ଲକ୍ଷ ଟଙ୍କା ଆମେ ଜୋତା ସଫା କରି ଆଦାୟ କରିବୁ, ସାରା ଓଡ଼ିଶାରେ ବୁଲି ବୁଲିକି ସମସ୍ତଙ୍କଠୁ ମୁଠି ଭିକ୍ଷା କରିକି କରିବୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ କରିଥିବା ଜରିମାନା ଜୋତା ପଲିସ କରି ଓ ଭିକ ମାଗି ଆଦାୟ କରାଯିବ। ଜୋତା ପଲିସ ପାଇଁ 1 ଟଙ୍କା ଏବଂ ଜଣଙ୍କଠାରୁ ଭିକ ମଗାଯିବ 1 ଟଙ୍କା, ତାଠାରୁ ଅଧିକ ଦେଲେ ମଧ୍ୟ ନିଆଯିବ ନାହିଁ। ଏହି ସୂଚନା ଦେଇଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେ କହିଛନ୍ତି, ଜୋତା ସଫା କରି ଭିକ ମାଗି ଟଙ୍କାଟିଏ ଲେଖାଏଁ ଆଦାୟ କରି ଏହି ଅର୍ଥ ସଂଗ୍ରହ କରାଯିବ। ଏଥିରୁ ସଂଗୃହୀତ 1 ଲକ୍ଷ ଟଙ୍କା ଜମା କରି ସୁପ୍ରିମକୋର୍ଟରେ ଦାଖଲ କରାଯିବ। ପ୍ରିୟଦର୍ଶନ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ, ସେ ଟଙ୍କା ଦେବେ କେମିତି? ତେଣୁ ତାଙ୍କ ପାଇଁ ଭକ୍ତମାନେ ଟଙ୍କା ଆଦାୟ କରିବେ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର କହିଲେ ଯେ ଆମେ ଶ୍ରୀମନ୍ଦିର ଯାହା ଫାଟ ହେଇଛି ତାକୁ ଆମେ ବର୍ତ୍ତମାନ ରିପେୟାରିଂ କରିବୁ, କ୍ଷତି ଭରଣା କରିବୁ, ଆଉ ନୂଆ ଖନନ କରିବୁନି, ନୂଆ ନିର୍ମାଣ କରିବୁନି। ସେଇଟା ଆମର ଜିତ୍ ହେଲା। ଏଏସ୍ଆଇ ସହିତ ଆଇନର ସହିତ କାମ କରିବା ପାଇଁ ଯେଉଁଟା ଆମେ ଚାହୁଁଥିଲେ ସେଇଟା ମଧ୍ୟ ହେଲା। ଦୁଇଟି ଯାକ ଆମର ଜିତ୍ ହେଲା। କିନ୍ତୁ ଲକ୍ଷେ ଟଙ୍କା ଜୋରିମାନାଟା ଆମେ ହଜମ କରିପାରିଲୁ। ଏ ଲକ୍ଷେ ଟଙ୍କା ଆପଣ ୱିଡ୍ର କରନ୍ତୁ, ନଚେତ୍ ଆମେ ଜୋତା ସଫା କରି କରିକିରି ଭିକ ମାଗି ମାଗିକିରି ସାରା ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ପ୍ରତି ଜିଲ୍ଲାରେ ଜୋତା ସଫା ହଉ, ପ୍ରତି ଜିଲ୍ଲାରେ ଭିକ ମଗା ହଉ, ଟଙ୍କିକିଆ କଏନ୍ ଟଙ୍କାଟେ ଦେବେ ଲକ୍ଷେ ଟଙ୍କା। କାରଣ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କ କେସ୍ ସେଠି ଶୁଣାଣି ହେଉଥିଲା, ଲକ୍ଷେ ଟଙ୍କା ଜଗନ୍ନାଥ ଦେବେ କେମିତି? ତ ଜଗନ୍ନାଥଙ୍କ ପାଇଁ ପ୍ରତି ଭକ୍ତ ତାଙ୍କର ହାତ ହେବେ, ଟଙ୍କା ଲେଖେ ଦେବେ, ସୁପ୍ରିମକୋର୍ଟରେ ଲକ୍ଷେ ଟଙ୍କା ଦାଖଲ ହେବ।
ବାଇଟ୍ ଦିଅ, ବାଇଟ୍ ଦିଅ।
ଭାଇ, ଜୋତା ବାଲା ଆସ।
ବାଇଟ୍ ବାଇଟ୍ ଦା ଗୋଟେ ବାଇଟ୍ ନେଇଯା।
କାଇଁ ତୁ ନବୁ କି 30 ଚାରିଟା? ଆଉ କାଇଁ 50ଟା କଥା କହୁଛୁ?
ଆରେ ମୋ ଜୋତାଟା ଟିକେ ପଲିସ ହବ।
ବଢିଆ ଭାବରେ।
ଆଗରୁ ଆଗରୁ ସେପଟୁ ବୁଲିଯାଅ।
ଆର ପଟେ ବୁଲିଯା, ବୁଲିଯା। ଆରେ ଗୋଡ଼ ସହିତ ଗୋଡ଼।
କଣ?
କ୍ୟାମେରାରେ ଶୋ କରିବନି ଏକ, ଦୁଇରେ ମତେ ଦେଲା।
ଆରେ ବୁମ୍ କାଇଁ ପଛକୁ ବାଇ ନା ଗୋଟେ ବୁମ୍ଟା।
ସମସ୍ତେ ନେବା ଦେଖିଲେ ନେବୁ।
ଆରେ ଜାଣିକିରି କଳା ଜୋତା ପିନ୍ଧିକି ଆସିଥିଲେ।
କେବଳ ଟଙ୍କା।